ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ରୁହନ୍ତୁ, ଦୁନିଆ ସାରା ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଲା ବୁଧବାର। ତ ଏବେ ଆମେ ସକାଳେ ବାହାରିଛୁ, ଯିବୁ ବୁଲିବା ପାଇଁକି। ତ ବେଶୀ ଦୂର ଜାଗା ନୁହେଁ, ପାଖାପାଖି। ଯେହେତୁ ଘର କେହି ଏଲାଉ କରିବେନି ବହୁତ ଦୂର ଯିବା ପାଇଁକି, ଅଧିକା ଟିକେ ଦୂର ହେଇଗଲେ ଘର ଲୋକ ବିରକ୍ତ ହେବେ କି ଛୁଆଙ୍କୁ ନେଇକି ଆମେ ଯିବାଟା ବି ସମ୍ଭବ ନୁହେଁ। ତ ସେଥିପାଇଁକି ଆଉ ତ ଏଇଠି ପାଖାପାଖି ହିଁ ହେଇଛି। ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି, ଆଜି ଆମେ କ'ଣ କ'ଣ କରିଛେ, କ'ଣ ନାହିଁ। ତ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି। ଦେଖିବେ ଆପଣ ଭିଡ଼ିଓଟା ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭାବୁଛି ଭଲ ଲାଗିବ। ଖରାପ ଲାଗିଲେ ବି ଜଣେଇବେ, ଭଲ ଲାଗିଲେ ବି ଜଣେଇବେ, ଆମର କିଛି ବି ଆପତ୍ତି ନାହିଁ। ତେଣୁକରି ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଏବେଠୁ। ଆଉ ଜୁଜୁର ବାପା ବାହାରିଗଲେଣି ଏବେ ଗାଡ଼ି ଆଣିବା ପାଇଁକି, କାହିଁକିନା ସମସ୍ତେ ଯେହେତୁ ଯିବେ, ତ କକାଙ୍କର ଟ୍ରାଭେଲ୍ସ ଅଛି, ତ ତାଙ୍କ ଇଏରୁ ଗୋଟେ ଗାଡ଼ି ନିଆଯାଇଛି। ତ ଆମେ ସେଇ ଗାଡ଼ିରେ ହିଁ ଯିବା। ଜୁଜୁଲ ବି ରେଡ଼ି ହେଇଯାଇଛି। କ'ଣ ହେଲା? ହଁ, ଭାଇ ଖାଲି ପିଟୁଛନ୍ତି ତମକୁ। ତ ଏବେ ଆମେ ବାହାରିଛେ ଯିବା। ରୁହ ମାମା, ଏଇ ଯିବା ପରେ, ଏବେ ଯିବା ବୁଲି ବୁଲି। ତ ଆମେ ଏବେ ବାହାରିବା, ଦେଖିବା ଆଗକୁ କ'ଣ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ସେୟାର କରିବେ, ଯିଏକି ଆମ ଭିଡ଼ିଓ ଦେଖିବା ପାଇଁକି ଚାହିଁବେ। ଆପଣ ସେୟାର କଲେ କି ଗୋଟେ ଗୋଟେ ସବସ୍କ୍ରାଇବର୍ ବଢ଼ିବ କି ଲାଇକ୍ ବଢ଼ିବ କି ଭ୍ୟୁଜ୍ ବଢ଼ିବ, ସବୁଟା ଦରକାର। ଚାଲନ୍ତୁ, ସମସ୍ତଙ୍କର ସପୋର୍ଟିଂ ବି ଦରକାର ଅଛି ଏସବୁ ଜିନିଷର, ନହେଲେ ଏକାଟିଆ ତ ଆମେ କେବେ ବି କିଛି କରିପାରିବାନି। ଆଉ ଚାଲନ୍ତୁ। ବାପାଲୋ, ଏତେ ଗେଲ, ଏତେ ଗେଲ। ଆଚ୍ଛା, ଫୋନ୍ ଆସିଲାଣି, ଦେଖିବା କିଏ କରିଛନ୍ତି। ତମର ତ ଆଗେ ମୁଁ ଭିଡ଼ିଓ କରୁଛି।
ମତେ କହିଲନି, କରିଦେଲ କେତେବେଳେ? ହଁ, ଟିକେ ଭଲ କିନି ସାଇ ସୁଜା ହେଇ ଦେଖିବ।
ରେଖା, ଆଉ ଗୋଟେ ଛୁଆ ରହିଗଲେ। ହଁ, ସେଇଠି ଆଗରୁ ଧରିଦବ ଖୋଲିକି। ଇଏ ବନି କଥା ହେଲ କି ରେଖା ସାଙ୍ଗରେ?
ଆମେ ପଳେଇଲେଣି ବିଚ୍ ପାଖକୁ। ଏଇ ଆଗକୁ ଆସିକି ଯାଉଛି ତ ଯୋଉଠି।
ମୋ ପାଖରେ ସେ ଚାକିରି କରୁଛି।
ନା, ଜୁଲିଆ ଆସିଲେଣି ତ ରେଖା ଏକା ସବୁ। ତ ଫାଇନାଲି ଆମେ ହେଲେ ଚାନ୍ଦିପୁର ହିଁ ଆସିଛେ। ସେ ଗୋଟେ ହିଁ ଜାଗା ଅଛି ଯେଉଁଟାକି ସମସ୍ତଙ୍କ ପାଇଁ ସୁଇଟେବଲ୍ ଆଉ ସମସ୍ତଙ୍କୁ ସୁବିଧା, ବିଶେଷ କରି ମା ମାନଙ୍କ ପାଇଁ ହିଁ ସୁବିଧା। ଆଉ ଇଏ ହେଉଛନ୍ତି ଲୁସି, ସମସ୍ତେ ଜାଣିଥିବେ ତ ତାଙ୍କୁ। ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ଜାଣିଛନ୍ତି ପ୍ରାୟ। ଆଉ ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ, ମୋତେ ବି ସପୋର୍ଟ କରନ୍ତୁ। ମୋର ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ତାଙ୍କର ବି ମୁଁ ବି ଆଇଡ଼ିଟା କେତେବେଳେ କେତେବେଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ,
ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ଆଗକୁ ଯଦି ଚାହିଁବେ ଆଉ ବଢ଼ିବା ପାଇଁକି ଚାହୁଁଛନ୍ତି ଯେ ହଁ, ଏମାନେ ଆଗକୁ ଯାଆନ୍ତୁ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ ମାନେ ନିହାତି କରିବେ, ନହେଲେ ହବନି।
ଆଉ ତ ଏଇଟା ହେଉଛି ଆମର ମା ମାନଙ୍କର ଫାର୍ଷ୍ଟ ଟାଇମ୍, ଯେହେତୁ ଆମେ ଫାର୍ଷ୍ଟ ବି ମା ହେଇଛେ, ସେକେଣ୍ଡ ଟାଇମ୍ ନୁହଁ, ଫାର୍ଷ୍ଟ ଟାଇମ୍ ମା ହେଇଛେ। ତ ଚାଲିଛି ଆଉ ତେଣୁକରି ଏନ୍ଜୟ କରୁଛେ। ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ତି, ଛୁଆଙ୍କ ସହିତ ଆମେ ବି କରୁଛେ। ଆଉ ତ ଆମେ ସେ ଚାନ୍ଦିପୁର ହିଁ ଆସିଛେ, ଆଉ କିଛି ସେମିତି ଜାଗା ନାହିଁ ଯାହାକି ଛୁଆଙ୍କୁ ନେଇକି ଆମେ ଆସିବା କି ଯେଟା ହେଇପାରିବ।
ତ ଆଜି ପର୍ଯ୍ୟନ୍ତ ଚାନ୍ଦିପୁର ବି ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲେ, ମାନେ ମୁଁ ତ କେବେ ପାଣି ହିଁ ପାଇନାହିଁ ଚାନ୍ଦିପୁର ଆସିକି। ଫାର୍ଷ୍ଟ ଟାଇମ୍ ବୋଧେ ଚାନ୍ଦିପୁର ଆଜି ପାଣି ପାଖରେ ହିଁ ଅଛି ଆଉ ପାଣି ହିଁ ଦେଖୁଛେ। ତ ସେଇଟା ମୁଁ ଦେଖାଉଛି, କାହିଁକିନା 2-3 କିଲୋମିଟର ଦୂରରେ ହିଁ ସବୁବେଳେ ପାଣି ଥାଏ।
आएगा। ପଳେଇବି ନା ସେଠି। ସାଇ ଧରିଛି ତାକୁ ଦେଖି। ଆଚ୍ଛା।
ଏ ଗଲେ ଦି ଜଣ। ଏ ଆମେ କେଠି ଯାଉଛେ? ତ ଏବେ ଆମର ଖିଆପିଆ ସବୁ ସରିଲା। ପୋଛା ହେଇସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଯା, ଟାଟା। କରିକି ବୁଲୁଛ। ହଁ, କିନ୍ତୁ ସରିଗଲାଣି ବି ଅଧେ କହିହେବନି। ହେ ଦେଖ, ଏଇ ତମ ନାଁକୁ କହ, ମୋ ନା ମାମା, ମୋ ପାମ୍ପଡ଼ ଡାକୁଛ କେନେ? ଏଇ ଲୁସି, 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 ଶୁଣ, ଏଇ ପାମ୍ପଡ଼ ଡାକିଲେ। ଟାଟା। ତାକୁ ଧୋକି ରଖିଥିବ, ଉଲି ପଡ଼ିକି ଆଡ଼କୁ ମୁଣ୍ଡ ପଡ଼ିବ। ଏଇଠି ବସେ ବସ। ଆଉ ଟିକେ, ଆଉ ଟିକେ ଚୁପ। ହେଇ ମାମା, ଟାଟା। ଆଣ୍ଟି।
White colour. ଯଦି ଫୁଙ୍କି ଦେବ ନା ମୁଁ କେମିତି। ହଁ, ପଡ଼ିଯିବ ସେ।
ପିସ୍କୁ ଦେଖ।
ଏଇ ସାଇ ଦଉଛନ୍ତି ଖାଇବା। ହେଲା, ସରିଗଲା। ତମର କି ସବୁ ବ୍ଲଗ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଏବେ 6:30 ହେଲାଣି। ଆଉ ଜୁଜୁଲ ବି ଆସି ପହଞ୍ଚିକି ତାର ଖେଳିବାରେ ଲାଗିଯାଇଛି। ଏତେ ତ ଖେଳିକି ଆସିଲା, ଫିର୍ ବି ତାର ଆହୁରି ଖେଳର ମନ ରହିଛି, ଆସିକି ଖେଳିତେ ଲାଗିଯାଇଛି। ଆଉ ଛୁଆମାନେ ବହୁତ ଏନ୍ଜୟ କଲେ। ଆମେ ବି ସବୁ ମାନେ ଆମକୁ ବି ଭଲ ଲାଗିଲା। ଆଉ ଛୁଆମାନେ ସବୁ ଆଜି ସାଙ୍ଗ ହେଇକି ଯେଉଁ ଯେ ସବୁ ତାଙ୍କର ମସ୍ତି ସବୁ କଲେ, ଆଉ ଆମକୁ ଦେଖିକି ବି ଖୁସି ଲାଗିଲା, କାହିଁକିନା ଛୁଆର ଫାଷ୍ଟ ବୁଲାବୁଲି ସାଙ୍ଗମାନଙ୍କ ସହିତ। ଆଉ ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।